କୁରେଇଟୋଲା ଅଞ୍ଚଳରେ ଏକ ଆତର୍କିତ ଚଢ଼ାଉରେ ବିପୁଳ ପରିମାଣର ବ୍ରାଉନସୁଗାର ଜବତ କଲା ସମ୍ବଲପୁର ଅବକାରୀ ବିଭାଗ। ସମ୍ବଲପୁର ଅବକାରୀ ବିଭାଗ ପକ୍ଷରୁ କୁରେଇଟୋଲା ଅଞ୍ଚଳରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ବ୍ରାଉନସୁଗାର ଜବତ କରାଯାଇଛି। ଏହି ଘଟଣାରେ ସୁନାପାଲି ଅଞ୍ଚଳର ଶେଖ ଅବଦୁଲ ସାଜିଦ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଅବକାରୀ ବିଭାଗ। ଯାଞ୍ଚ ସମୟରେ ଅଭିଯୁକ୍ତ ନିକଟରୁ 14 ଗ୍ରାମ ବ୍ରାଉନସୁଗାର ଓ ଗୋଟିଏ ମୋବାଇଲ ଫୋନ୍ ଜବତ ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 1,40,000 ଟଙ୍କା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ଏହି ନିଶାଦ୍ରବ୍ୟ ରାଜ୍ୟ ବାହାରୁ ଚାଲାଣ କରି ସମ୍ବଲପୁରରେ ବିକ୍ରି କରୁଥିଲା। ତେବେ ସହରର ଯୁବଗୋଷ୍ଠୀଙ୍କୁ ଟାର୍ଗେଟ କରି ଏହି କାରବାର ଚାଲୁଥିବା ଅନୁମାନ କରାଯାଉଛି। ଏନେଇ ଏକ ମାମଲା ରୁଜୁ କରି ଅବକାରୀ ବିଭାଗ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ଏବଂ ଏହି ରାକେଟର ଅନ୍ୟ ଦିଗ ଉପରେ ତଦନ୍ତ ଜାରି ରଖିଛି। Bureau report, viral Jharsuguda.